Hello dear student, welcome to our channel. ଆଜି ଆମେ ଦେଖିବା ପିଲାମାନେ ଦଶମ ଶ୍ରେଣୀର ପରିମିତି ଏକ୍ସରସାଇଜ 5B ଦେଖିବା ପିଲାମାନେ। 5Bର 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ବୃତ୍ତ ଆମେ କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ, ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେବ ପିଲାମାନେ ପାଏ ଆର୍ ସ୍କୋୟାର। କ'ଣ ପିଲାମାନେ? ପାଏ ଆର୍ ସ୍କୋୟାର। ତ ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ 31.5 ମିଟର। କେତେ ପିଲାମାନେ? 31.5 ମିଟର। ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଲେଖିବା ପିଲାମାନେ ଆର୍। ଆର୍ ଇକ୍ୱାଲ୍ ଟୁ ଦେଇଛି ପିଲାମାନେ 31.5 ମିଟର। ତ ଆମକୁ ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଫର୍ମୁଲା ପାଏ ଆର୍ ସ୍କୋୟାର। କ'ଣ ପିଲାମାନେ? ପାଏ ଆର୍ ସ୍କୋୟାର। ପାଏର ମୂଲ୍ୟ ହେବ ପିଲାମାନେ 22/7 ଇଣ୍ଟୁ ଆର୍ ସ୍କୋୟାରକୁ ଲେଖିପାରିବା ଆମେ ପିଲାମାନେ 31.5 ଇଣ୍ଟୁ 31.5 ମିଟର ଲେଖିପାରିବା ପିଲାମାନେ। ଯଦି ଆମେ 7 ଯଦି ଭାଙ୍ଗିବା ପିଲାମାନେ, 7 ଏକେ 7, 7 ଚଉ 28.3 ଯିବ ପିଲାମାନେ, 3 ଗଲେ କେତେ ହେବ ପିଲାମାନେ? 35। 7 ପଞ୍ଚା କେତେ ହେବ ପିଲାମାନେ? 35। ତ ହେଇଯିବ ପିଲାମାନେ 22 into 4.5 into 31 point କେତେ ପିଲାମାନେ? 5। ଯଦି ଆମେ ତିନୋଟିକୁ ପିଲାମାନେ ଗୁଣନ କରିଦେବା ପିଲାମାନେ, ତ ହେଇଯିବ ପିଲାମାନେ 3118 ପଏଣ୍ଟ କେତେ ପିଲାମାନେ? 5 ବର୍ଗ ମିଟର ପିଲାମାନେ। ଓକେ, ବୃତ୍ତର କ୍ଷେତ୍ରଫଳ ଦେଇଛି ପିଲାମାନେ ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ପିଲାମାନେ 22/7 ଇଣ୍ଟୁ ଆର୍ ସ୍କୋୟାରକୁ ଆମେ ଲେଖିପାରିବା ପିଲାମାନେ 31.5 ଇଣ୍ଟୁ କେତେ ପିଲାମାନେ? 31.5। ତ 22 ଇଣ୍ଟୁ 4.5 ଇଣ୍ଟୁ କେତେ ପିଲାମାନେ? 31.5। ଯଦି ଗୁଣନ କରିଦେବା ପିଲାମାନେ, ହେଇଯିବ 3118.5 ବର୍ଗ ମିଟର। ବର୍ତ୍ତମାନ ଦେଖିବା ପିଲାମାନେ double I question. Double I question ଦେଇଛି ପିଲାମାନେ ବ୍ୟାସ 112 ସେଣ୍ଟିମିଟର ଦେଇଛି ପିଲାମାନେ। ତ ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। କ୍ଷେତ୍ରଫଳ ଫର୍ମୁଲା ହେବ ପିଲାମାନେ ପାଏ ଆର୍ ସ୍କୋୟାର। ପାଏର ମୂଲ୍ୟ ତ ପିଲାମାନେ 22/7 ଦେଇଛି ପିଲାମାନେ, ଆର୍ର ମୂଲ୍ୟ ଆମକୁ ବାହାର କରିବାକୁ ହେବ। ଦେଖ ପିଲାମାନେ, ବ୍ୟାସକୁ ଆମେ ଲେଖିପାରିବା ପିଲାମାନେ 2 ଆର୍। ବ୍ୟାସକୁ କ'ଣ ଲେଖିପାରିବା ପିଲାମାନେ? 2 ଆର୍ ଇକ୍ୱାଲ୍ ଟୁ ପିଲାମାନେ ହେବ 112 ସେଣ୍ଟିମିଟର। ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 112 ବାଇ ଇଣ୍ଟୁ କିନା ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ କ'ଣ ପିଲାମାନେ? 2 ହେଇଯିବ ପିଲାମାନେ। କାଟିଲେ କେତେ ହେବ? 2 ପଞ୍ଚା 10, 1 ଯିବ ପିଲାମାନେ, 2 ଛକ 12। ତ 56 ସେଣ୍ଟିମିଟର ହେଇଯିବ ପିଲାମାନେ। ତ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ବ୍ୟାସାର୍ଦ୍ଧ କେତେ ଆସିଲା ପିଲାମାନେ? 56 ସେଣ୍ଟିମିଟର। ତେବେ ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ, ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। କ'ଣ ପିଲାମାନେ? ପାଏ ଆର୍ ସ୍କୋୟାର। ପାଏର ମୂଲ୍ୟକୁ ଲେଖିପାରିବା ପିଲାମାନେ ଆମେ 22/7। ଆର୍ ସ୍କୋୟାରକୁ ଲେଖିବା ପିଲାମାନେ 56 ଇଣ୍ଟୁ କେତେ ପିଲାମାନେ? 56। 7 ଏକେ 7, 7 ଅଷ୍ଟା କେତେ ପିଲାମାନେ? 56 ହେଇଯିବ ପିଲାମାନେ। 7 ଅଷ୍ଟା 56। 22 ଇଣ୍ଟୁ କେତେ ପିଲାମାନେ? 8 ଇଣ୍ଟୁ 56 ଇକ୍ୱାଲ୍ ଟୁ ହେଇଯିବ ପିଲାମାନେ 9856 ବର୍ଗ ସେଣ୍ଟିମିଟର। 9856 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ ଟ୍ରିପଲ୍ I question. 1ର triple I ଦେଇଛି ପିଲାମାନେ, ପରିଧି ଦେଇଛି ପିଲାମାନେ। ତ ବୃତ୍ତର କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି ପିଲାମାନେ ପାଏ ଆର୍ ସ୍କୋୟାର। ଆର୍ର ମୂଲ୍ୟ ବାହାର କରିବାର ଅଛି। ତ ବୃତ୍ତର ପରିଧିକୁ ଲେଖିପାରିବା ପିଲାମାନେ ଆମେ 2 ପାଏ ଆର୍। କ'ଣ ପିଲାମାନେ? 2 ପାଏ ଆର୍। 2 ପାଏ ଆର୍ ଇକ୍ୱାଲ୍ ଟୁ ଦେଇଛି ପିଲାମାନେ 286। କେତେ ପିଲାମାନେ? 286 ସେଣ୍ଟିମିଟର ଦେଇଛି। ପାଏର ମୂଲ୍ୟ କେତେ ପିଲାମାନେ? 22/7। ଆମକୁ ଆର୍ ବାହାର କରିବାର ଅଛି ପିଲାମାନେ। 286କୁ 286 ପିଲାମାନେ, ଆର୍କୁ ଆର୍ ରଖିବି ପିଲାମାନେ। 286 ଇଣ୍ଟୁ 22 ବାଇ, ହଁ, 2 ଇଣ୍ଟୁ 22 ମିଶିଲେ କେତେ ପିଲାମାନେ? 44। 44 ବାଇ କେତେ ପିଲାମାନେ? 7। ସାଇଡ୍ ଚେଞ୍ଜରେ କ'ଣ ପିଲା? 7 ବାଇ 44 ହେଇଯିବ ପିଲାମାନେ। ଓକେ, ଯଦି ଆମେ ଏଥିରେ ଭାଙ୍ଗିବା ପିଲାମାନେ, ଆର୍ ଇକ୍ୱାଲ୍ ଟୁ 11 ଚଉ କେତେ ହେବ ପିଲାମାନେ? 11 ଚଉ କେତେ ହେବ ପିଲାମାନେ? 44। 11 ଦୁନେ 22, 6 ଯିବ ପିଲାମାନେ, ତ କେତେ ହେବ ପିଲାମାନେ? 11 ଶୋକ 11 ଶୋକ କେତେ ହେବ ପିଲାମାନେ? 11 ଦୁନେ କେତେ ହେବ ପିଲାମାନେ? 22, 6 ଯିବ 66। ତେବେ 11 ଚଉ 44, 11 ଶୋକ 66 ହେବ ପିଲାମାନେ। ଯଦି କାଟିବି ପିଲାମାନେ, 2 ଦୁନେ 4, 2 ଏକେ 2, 2 ତିଆ 6। ତ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 13 ସତା 91 ବାଇ କେତେ ପିଲାମାନେ? 2। 91 ବାଇ କେତେ ହେବ ପିଲାମାନେ? 2। 91 ବାଇ 2 ହେଇଯିବ ପିଲାମାନେ। ଯଦି ଭାଙ୍ଗିବି ପିଲାମାନେ, 2 ଚଉ 8, 1 ଯିବ, 11 ହେବ ପିଲାମାନେ, 2 ପଞ୍ଚା 10, 1 ଆସିବ ପିଲାମାନେ, 0, 2 ପଞ୍ଚା 10। ତ ଆର ମୂଲ୍ୟ ହେଇଯିବ ପିଲାମାନେ 45.5। ଆମର କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ତେବେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ପିଲାମାନେ? ପାଏ ଆର୍ ସ୍କୋୟାର। କ'ଣ ପିଲାମାନେ? ପାଏ ଆର୍ ସ୍କୋୟାର। ପାଏର ମୂଲ୍ୟ ହେବ ପିଲାମାନେ 22 ବାଇ 7। ଆର୍ ସ୍କୋୟାରକୁ ଲେଖିପାରିବା ପିଲାମାନେ 45.5 ଇଣ୍ଟୁ 45 ପଏଣ୍ଟ କେତେ ପିଲାମାନେ? 5। ଦେଖ, 7 ଏକେ 7, 7 ଛଅକୁ କେତେ ହେବ ପିଲାମାନେ? 42। 7 ଏକେ 7, 7 ଛଅକୁ 42। 3 ଯିବ ପିଲାମାନେ କେତେ ହେବ? 7 ପଞ୍ଚା 35। ତ 22 into 6.5 into 45 point କେତେ ହେବ ପିଲାମାନେ? 5। ଯଦି ଆମେ ତିନୋଟି ଗୁଣନ କରିବା ପିଲାମାନେ, ତ ହେଇଯିବ ପିଲାମାନେ 6506.5 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। କେତେ? 6506.5 ବର୍ଗ ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ଦେଖିବା ପିଲାମାନେ ଅର୍ଦ୍ଧ ପରିଧି। ବର୍ତ୍ତମାନ ଦେଖିବା ପିଲାମାନେ ଅର୍ଦ୍ଧ ପରିଧି IV question ପିଲାମାନେ। ଲେଟ୍ ପ୍ରଥମେ ନେଇଯିବା ପିଲାମାନେ ବୃତ୍ତର ପରିଧି। ଓକେ, ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବୃତ୍ତର ବ୍ୟାସାର୍ଦ୍ଧକୁ ପିଲାମାନେ ନେବା ଆର୍ ମିଟର। କେତେ ପିଲାମାନେ? ଆର୍ ମିଟର। ଅର୍ଦ୍ଧ ପରିଧି ଦେଇଛି ପିଲାମାନେ, ଅର୍ଦ୍ଧ ପରିଧି ଦେଇଛି ପିଲାମାନେ 44 ମିଟର। କେତେ ପିଲାମାନେ? 44 ମିଟର। ଅର୍ଦ୍ଧ ପରିଧି ଇକ୍ୱାଲ୍ ଟୁ ହେବ ପିଲାମାନେ ପାଇ ଆର୍। କେତେ ପିଲାମାନେ? Pi r equal to 44 meter ହେବ ପିଲାମାନେ। ପାଏର ମୂଲ୍ୟ ପିଲାମାନେ 22 ବାଇ 7, ଆର୍ କୁ ଆର୍ ଇକ୍ୱାଲ୍ ଟୁ ପିଲାମାନେ 44 ମିଟର। ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 44 ଇଣ୍ଟୁ 22 ବାଇ 7 ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ ପିଲାମାନେ 7 ବାଇ 22 ହେଇଯିବ। 22 ଏକେ 22, 22 ଦୁନେ 44। ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 14 ସେଣ୍ଟିମିଟର। ଆର ମୂଲ୍ୟ କେତେ ଆସିଲା ପିଲାମାନେ? 14 ସେଣ୍ଟିମିଟର। ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ତେବେ ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। କ'ଣ ପିଲାମାନେ? ପାଏ ଆର୍ ସ୍କୋୟାର। ପାଏର ମୂଲ୍ୟ ହେଇଯିବ ପିଲାମାନେ 22 ବାଇ 7। ଆର୍ ସ୍କୋୟାରକୁ ଲେଖିବା ପିଲାମାନେ 14 ଇଣ୍ଟୁ କେତେ ପିଲାମାନେ? 14। 7 ଏକେ 7, 7 ଦୁନେ 14। ତ ପିଲାମାନେ 22 ଇଣ୍ଟୁ 2 ଇଣ୍ଟୁ କେତେ ହେବ ପିଲାମାନେ? 14। ଯଦି ଆମେ ଗୁଣନ କରିବା ପିଲାମାନେ, ତ କେତେ ହେବ ପିଲାମାନେ? 616 ବର୍ଗ ମିଟର, ବର୍ଗ ମିଟର। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର I. 2 number I question ଦେଇଛି ପିଲାମାନେ, ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର ପିଲାମାନେ। ଆମକୁ ବ୍ୟାସ ବାହାର କରିବାର ଅଛି ପିଲାମାନେ। ଆଉ ବ୍ୟାସ ଫର୍ମୁଲା ହେବ ପିଲାମାନେ 2 ଆର୍। କ'ଣ ପିଲାମାନେ? 2 ଆର୍। ଆଉ 2 ଆର୍ ଯଦି ଅଛି ପିଲାମାନେ, ପ୍ରଥମେ ଆମେ ଆର୍ ବାହାର କରିଦେବା। ଯେତେବେଳେ ଆର୍ ବାହାର କରିଦେବା ପିଲାମାନେ, ତେବେ 2 ଆର୍ ମୂଲ୍ୟ ବାହାରି ପଡ଼ିବ ପିଲାମାନେ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଲେଟ୍ ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ନେବା ପିଲାମାନେ, ଆମେ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ମିଟର ନେବା। କ'ଣ ପିଲାମାନେ? ଆର୍ ମିଟର। ପ୍ରଶ୍ନାନୁସାରେ ଦେଇଛି ପିଲାମାନେ, ପ୍ରଶ୍ନାନୁସାରେ ବୃତ୍ତର କ୍ଷେତ୍ରଫଳକୁ ଆମେ ଲେଖିପାରିବା ପାଏ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 154 ବର୍ଗ ମିଟର। ପାଏର ମୂଲ୍ୟ କେତେ ପିଲାମାନେ? 22 ବାଇ 7। ପାଏର ମୂଲ୍ୟ କେତେ ପିଲାମାନେ? 22 ବାଇ 7। ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଆମେ ରଖିଦେବା ପିଲାମାନେ 154। ଓକେ, ଆର୍ ସ୍କୋୟାରକୁ ଆମେ ଆର୍ ସ୍କୋୟାର ରଖିଦେବା ପିଲାମାନେ, 154କୁ 154, 22 ବାଇ 7 ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ କେତେ ହେବ ପିଲାମାନେ? 7 ବାଇ 22। ତ ତେବେ ଦେଖ ପିଲାମାନେ, 22 ଏକେ 22 ଏକେ 22, 22 ଏକେ 22, 22 ସତ୍ତା କେତେ ହେବ ପିଲାମାନେ? 154। 7 ସତ୍ତା କେତେ ହେବ ପିଲାମାନେ? 49। ତେବେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପିଲାମାନେ 49। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 49ର ବର୍ଗମୂଳ। ସ୍କୋୟାର ଯଦି ସାଇଡ୍ ଚେଞ୍ଜ ହେଲେ କ'ଣ ପିଲାମାନେ? ବର୍ଗମୂଳ ହେଇଯିବ। ଆଉ 49ର ବର୍ଗମୂଳ କେତେ ହେବ ପିଲାମାନେ? 7। 49ର ବର୍ଗମୂଳ କେତେ ହେଇଯିବ ପିଲାମାନେ? 7। ତେବେ ଆମକୁ ବ୍ୟାସ ବାହାର କରିବାର ଅଛି ପିଲାମାନେ, ବୃତ୍ତ ବ୍ୟାସ। ବ୍ୟାସ ଫର୍ମୁଲା ହେବ ପିଲାମାନେ 2 ଆର୍। 2 ଆର୍ ମୂଲ୍ୟ କେତେ ପିଲାମାନେ? 7। ତ 2 ଇଣ୍ଟୁ 7 କେତେ ହେବ ପିଲାମାନେ? 14 ମିଟର ହେଇଯିବ ପିଲାମାନେ।
ଆଚ୍ଛା ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ମୂଲ୍ୟ କେତେ ଦେଇଛି ପିଲାମାନେ? 154 ଦେଇଛି। ପାଇର ମୂଲ୍ୟ 22/7। ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଆମେ ରଖିବା ପିଲାମାନେ। 154କୁ 154, ଆର୍ ସ୍କୋୟାରକୁ ଆମେ ରଖିବା। 154କୁ 154, 22/7 ଅଛି ପିଲାମାନେ। ସାଇଡ୍ ଚେଞ୍ଜ କ'ଣ ପିଲାମାନେ? 7/22 ହେଇଯିବ ପିଲାମାନେ। 22 ଏକେ 22, 22 ସତା କେତେ ପିଲାମାନେ? 154। ତ ତେବେ 7 ଇଣ୍ଟୁ 7 କେତେ ହେବ ପିଲାମାନେ? 49 ବା 49 ହେଇଯିବ। ତ 49 ସ୍କୋୟାର ଅଛି ପିଲାମାନେ, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ବର୍ଗମୂଳ ହେଇଯିବ। ଆଉ 49 ବର୍ଗମୂଳ କେତେ ହେବ ପିଲାମାନେ? 7। ତ ଆମକୁ ବାହାର କରିବାର ଅଛି ପିଲାମାନେ ବ୍ୟାସ। ବ୍ୟାସ ମୂଲ୍ୟ ହେବ ପିଲାମାନେ, ଫର୍ମୁଲା ହେବ 2 ଆର୍। 2 ଆର୍ ମୂଲ୍ୟ କେତେ ପିଲାମାନେ? 7। 2 ଇଣ୍ଟୁ 7 କେତେ ହେବ ପିଲାମାନେ? 14 ମିଟର। ବର୍ତ୍ତମାନ ଦେଖିବା ପିଲାମାନେ 2ର ଡବଲ I question. 2 number double I question ଦେଇଛି ପିଲାମାନେ, ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ପରିଧି କେତେ? ପରିଧି ବାହାର କରିବାକୁ ହେଲେ ପିଲା ଆମକୁ 2 ପାଇ ଆର୍ ଫର୍ମୁଲା କ'ଣ ପିଲା? ପରିଧିର ଫର୍ମୁଲା 2 ପାଇ ଆର୍। ଆର୍ 2ର ତ ମୂଲ୍ୟ ଜଣା ଅଛି ପିଲାମାନେ, 2। ପାଇର ମୂଲ୍ୟ ପିଲା 22/7। ଆର ମୂଲ୍ୟ ଆମକୁ ବାହାର କରିବାର ଅଛି ପିଲାମାନେ। ତ ଆମେ ବୃତ୍ତର କ୍ଷେତ୍ରଫଳରୁ ଆର ମୂଲ୍ୟ ବାହାର କରିବା। ତ ଦେଖ ପିଲାମାନେ, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ ଆର୍ ମିଟର। ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ପିଲାମାନେ? ଆର୍ ମିଟର। ପ୍ରଶ୍ନ ଅନୁସାରେ ଦେଇଛି ପିଲାମାନେ, ବୃତ୍ତର କ୍ଷେତ୍ରଫଳ ଦେଇଛି ପିଲାମାନେ 7500 କେତେ ପିଲାମାନେ? 46 ବର୍ଗ ମିଟର। ପାଇର ମୂଲ୍ୟ କେତେ ହେବ ପିଲାମାନେ? ପାଇର ମୂଲ୍ୟ 22/7। ଆର୍ ସ୍କୋୟାରକୁ ଆର୍ ସ୍କୋୟାର, 7546 ବର୍ଗ ମିଟର ପିଲାମାନେ। ତେବେ ଦେଖ ପିଲାମାନେ, ଆର୍ ସ୍କୋୟାରକୁ ମୁଁ ରଖିବି ପିଲାମାନେ, ଆର୍ ସ୍କୋୟାର 7546 ଇଣ୍ଟୁ 22/7 ଅଛି ପିଲାମାନେ, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? 7/22। ଓକେ, ତେବେ ଦେଖ ପିଲାମାନେ, 22 ଏକେ 22, 22 ଟିଆ କେତେ ହେବ ପିଲାମାନେ? 22 ଟିଆ ହେବ ପିଲାମାନେ 66। କେତେ ପିଲାମାନେ? 22 ଟିଆ ପିଲାମାନେ 66 ହେବ ପିଲାମାନେ। 22 ଟିଆ 66, 4 5 9 କେତେ ପିଲା? 94। ଆଉ 75ରୁ ଯଦି ଆମେ 66କୁ କାଟିବା ପିଲା, 9 ତ ହେବ ପିଲାମାନେ, 9 ସାଇଡ୍ ଚେଞ୍ଜ ହେବ ପିଲାମାନେ। 9 ଯେତେବେଳେ ଯିବ ପିଲାମାନେ, କେତେ ହେବ ପିଲା? 94। ତ କେତେ ହେବ? 22 ଏକେ 22, 22 ଚାଉ 88 ପିଲାମାନେ। 94ରୁ 88 ଗଲେ କେତେ ହେବ ପିଲାମାନେ? 6। ତ 22 ଟିଆ କେତେ ହେବ ପିଲାମାନେ? 66। ତ ହେବ 343 ଇଣ୍ଟୁ କେତେ ହେବ ପିଲାମାନେ? 7। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ, ସ୍କୋୟାର ଅଛି, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ରୁଟ୍ ଓଭର ହେଇଯିବ। 343 ଇଣ୍ଟୁ କେତେ ପିଲାମାନେ? 7। ତେବେ ଆମେ 343କୁ ଯଦି ପିଲା ଆମେ ଲସାଗୁ ନେଇଯିବା ପିଲାମାନେ, ତ କେତେ ହେଇଯିବ ପିଲାମାନେ? 7 ଚାଉ କେତେ ହେବ ପିଲାମାନେ? 7 ଚାଉ 28, 9 ଯିବ ପିଲାମାନେ, ସରି, 6 ଯିବ, କେତେ ହେବ? 63। 7 9 63, କେତେ? 7 ସତା 49, 7 ଏକେ 7। ତ 343କୁ ଯଦି ଆମେ ଭାଙ୍ଗିବା ପିଲାମାନେ, ତ କେତୋଟି 7 ଆସିବ ପିଲାମାନେ? ତିନୋଟି। 1, 2, 3, ତିନୋଟି 7 ଆସିବ ପିଲାମାନେ। ଇଣ୍ଟୁ 7 ଗୋଟେ ଅଛି ପିଲାମାନେ, 7 ହେଇଯିବ। ତେବେ ଦେଖ ପିଲାମାନେ, ଦୁଇଟି ବର୍ଗମୂଳରେ କ'ଣ ପିଲାମାନେ? ଦୁଇଟି ସାତରୁ ଗୋଟିଏ 7 ଯିବ ପିଲାମାନେ। ସେମିତି ଦୁଇଟା ସାତରୁ କେତେ ସାତ, କେତୋଟି 7 ଯିବ ପିଲାମାନେ? ଗୋଟିଏ। ତେବେ ଆର ମୂଲ୍ୟ ଆସିବ ପିଲାମାନେ 49, 49 ମିଟର। ଓକେ, ଆର ମୂଲ୍ୟ ଯେତେବେଳେ ପିଲାମାନେ 49 ଆସିବ ପିଲାମାନେ, ଆର ମୂଲ୍ୟ 49 ମିଟର ଆସିଗଲେ ଆମେ 2 ପାଇ ଆର୍ ବାହାର କରିବା ପିଲାମାନେ। ବୃତ୍ତର ପରିଧି ହେବ ପିଲାମାନେ, ବୃତ୍ତର ପରିଧି ହେବ 2 ପାଇ ଆର୍। 2କୁ 2, ପାଇର ମୂଲ୍ୟ କେତେ ପିଲାମାନେ? 22/7। ଆର ମୂଲ୍ୟ କେତେ ପିଲାମାନେ? 49। 7 ଏକେ 7, 7 ସତା 49। 2 ଇଣ୍ଟୁ 22 କେତେ ହେବ ପିଲାମାନେ? 2 ଇଣ୍ଟୁ 22 ଇଣ୍ଟୁ କେତେ ପିଲାମାନେ? 7 ଇକ୍ୱାଲ୍ ଟୁ ହେଇଯିବ ପିଲାମାନେ 308 ମିଟର। କେତେ ପିଲାମାନେ? 308 ମିଟର। ଦେଇଛି ପିଲାମାନେ, ବୃତ୍ତ କଲାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ବୃତ୍ତ କଲାର କ୍ୱେଶ୍ଚିନ୍ ନମ୍ବର ଆଇରେ ଦେଇଛି 3 ନମ୍ବର I number question, ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଯଦି 28 ସେଣ୍ଟିମିଟର ହେବ, ତେବେ ଆମେ ବୃତ୍ତ କଲାର କ୍ଷେତ୍ରଫଳ ବାହାର କରିବାକୁ ହେବ ପିଲାମାନେ। ତେବେ ଚାପ ଡିଗ୍ରୀ ପରିମାପ ହେବ ପିଲାମାନେ ଥିଟା, ଥିଟା ଇକ୍ୱାଲ୍ କେତେ ହେବ ପିଲାମାନେ? 120 ଡିଗ୍ରୀ।
ସେମିତି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଇଛି ପ୍ରାୟ 28 ସେଣ୍ଟିମିଟର। ତ ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ଥିଟା ବାଇ 360 ଇଣ୍ଟୁ କେତେ ପିଲାମାନେ? Pi r square। Theta by 360 into pi r square। Theta ମୂଲ୍ୟ କେତେ ପିଲାମାନେ? 120 ଡିଗ୍ରୀ ବାଇ 360କୁ 360 ଇଣ୍ଟୁ ପାଇ ମୂଲ୍ୟ କେତେ ଅଛି ପିଲାମାନେ? ପାଇ ମୂଲ୍ୟ ପିଲାମାନେ 22 ବାଇ 7। ପାଇ ମୂଲ୍ୟ କେତେ ପିଲାମାନେ? 22 ବାଇ 7। ଆର୍ ସ୍କୋୟାରକୁ ଲେଖିବା ପିଲାମାନେ 28 ଇଣ୍ଟୁ ପିଲାମାନେ 28। ତେବେ ଭାଙ୍ଗିବା ପିଲାମାନେ, 0 0 କ୍ୟାନସଲ୍, 12 ଏକେ 12, 12 ତିଆ 36। ତେବେ ପିଲାମାନେ 3 ଏକେ 7 ଏକେ 7, 7 ଚଉ 28। ଓକେ, ତ ଉପରେ କେତେ ହେଇଯିବ ପିଲାମାନେ? 22 into 4 into 28 by କେତେ ପିଲାମାନେ? 3। ତେବେ ପିଲାମାନେ, ଯଦି ଆମେ 22 ଇଣ୍ଟୁ 4 ଇଣ୍ଟୁ 28କୁ ଯଦି ଗୁଣିବା ପିଲାମାନେ, ତ ହେଇଯିବ ପିଲାମାନେ 2464 ବାଇ କେତେ ପିଲାମାନେ? 3। ଆଉ ଏଇଟା ଯଦି ଆମେ ଭାଙ୍ଗିବା ପିଲାମାନେ, ତ ହେଇଯିବ ପିଲାମାନେ 821.1/3 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। ଦେଖ ପିଲାମାନେ, ବୃତ୍ତର କ୍ଷେତ୍ରଫଳ theta by 360 into pi r square। Theta ମୂଲ୍ୟ ପିଲାମାନେ 120, 360କୁ 360, ପାଇ ମୂଲ୍ୟ କେତେ ପିଲାମାନେ? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାରକୁ ଲେଖିବା ପିଲାମାନେ, ଦୁଇଟା ଅଛି ପିଲାମାନେ ଆର୍, ତେବେ 28 ଇଣ୍ଟୁ କେତେ ପିଲାମାନେ? 28। 12 ଏକ 0 0 ପିଲାମାନେ କ୍ୟାନସଲ୍, 12 ଏକେ 12, 12 ତିଆ କେତେ ପିଲାମାନେ? 36, 7 ଏକେ 7, 7 ଚଉ 28। ତ ଉପରେ କ'ଣ ରହିଛି ପିଲାମାନେ? 22 ଇଣ୍ଟୁ 4 ଇଣ୍ଟୁ କେତେ ପିଲାମାନେ? 28 ବାଇ 3କୁ 3। 22 ଇଣ୍ଟୁ 4 ଇଣ୍ଟୁ 28କୁ ଯଦି ଆମେ ଗୁଣନ କରିବା ପିଲାମାନେ, ତ କେତେ ହେଇଯିବ ପିଲାମାନେ? 2464 ବାଇ କେତେ ପିଲାମାନେ? 3। ଯଦି ମିଶ୍ର ଭଗ୍ନାଂଶ ପ୍ରକାଶ କରିବା ପିଲାମାନେ, ତ 821.1/3 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ double I question। Double I question ଦେଇଛି ପିଲାମାନେ, ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ଓ ସମ୍ପୃକ୍ତ ଚାପ ଡିଗ୍ରୀ ପରିମାପ ଦେଇଛି ପିଲାମାନେ 105 ଡିଗ୍ରୀ ପିଲାମାନେ। ତ ଦେଖିବା ପିଲାମାନେ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମୂଲ୍ୟ କେତେ ଦେଇଛି ପିଲାମାନେ? 7546 ବର୍ଗ ମିଟର ଦେଇଛି ପିଲାମାନେ। ସେମିତି ସମ୍ପୃକ୍ତ ଚାପ ଥିଟା, ଥିଟା ମୂଲ୍ୟ କେତେ ଦେଇଛି ପିଲାମାନେ? 105 ଡିଗ୍ରୀ। କେତେ ପିଲାମାନେ? 105। ତେବେ ପିଲାମାନେ, ବୃତ୍ତର କ୍ଷେତ୍ରଫଳ ବାହାର କରିବା ପିଲାମାନେ ଆମେ ବୃତ୍ତକଲାର କ୍ଷେତ୍ରଫଳ। ବୃତ୍ତକଲାର କ୍ଷେତ୍ରଫଳ ହେବ ପିଲାମାନେ ଥିଟା ବାଇ 360 ଇଣ୍ଟୁ କେତେ ପିଲାମାନେ? ପାଇ ଆର୍ ସ୍କୋୟାର। ଥିଟା ମୂଲ୍ୟ କେତେ ଅଛି ପିଲାମାନେ? 105 ଇଣ୍ଟୁ 360କୁ 360, ପାଇ ଆର୍ ସ୍କୋୟାର ମୂଲ୍ୟ ଦେଇଛି ପିଲାମାନେ 7546 ବର୍ଗ ମିଟର ପିଲାମାନେ। ଏଇଟା ଯଦି ଆମେ ଭାଙ୍ଗିବା ପିଲାମାନେ, ତ ଦେଖ ପିଲାମାନେ, 5ରେ ଯଦି ଆମେ ଭାଙ୍ଗିବା ପିଲାମାନେ, 5ରେ 5 ଦୁନେ 10, 5 ଏକେ 5। ସେମିତି ପିଲାମାନେ 5 ସତ୍ତା 35, 1 ଯିବ ପିଲାମାନେ, 5 ଦୁନେ 10। ଓକେ, ତେବେ ଦେଖ ପିଲାମାନେ, 72କୁ ଯଦି ଭାଙ୍ଗିବା ପିଲାମାନେ 6ରେ, 12ରେ, 12 ପଞ୍ଚା 60, 12 ଛକ 72, 3 ଯିବ ପିଲାମାନେ କେତେ ହେବ ପିଲାମାନେ? 34। 12 ଦୁନେ 24, ନା ହେବନି ପିଲାମାନେ। ଯଦି ଆମେ ଦେଖିବା ପିଲାମାନେ, 21, 21 by 72, 7546 ଅଛି ପିଲାମାନେ। ତ ଯଦି ଆମେ 12 ଯଦି କାଟିବା ପିଲାମାନେ, 2 ଯଦି କାଟିବା, ଯଦି ଆମେ 75 ପ୍ଲସ୍ 46କୁ ଯଦି ଭାଙ୍ଗିବା ପିଲାମାନେ, ତ ହେଇଯିବ ପିଲାମାନେ 264, 264 11 ବାଇ କେତେ ହେଇଯିବ ପିଲାମାନେ? 12 ବର୍ଗ ମିଟର। ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ଟ୍ରିପଲ୍ I question ପିଲାମାନେ। 3 ନମ୍ବର ଟ୍ରିପଲ୍ I question. Question ଦେଇଛି ପିଲାମାନେ ଟ୍ରିପଲ୍ ଆଇରେ, ସମ୍ପୃକ୍ତ ବୃତ୍ତର ପରିଧି 396 ମିଟର ଏବଂ ଚାପର ଦୈର୍ଘ୍ୟ ଦେଇଛି ପିଲାମାନେ 36 ମିଟର। ଦେଖିଦେବା ପିଲାମାନେ କ୍ୱେଶ୍ଚିନ୍ରେ ବୃତ୍ତର ପରିଧି। ବୃତ୍ତର ପରିଧି ଦେଇଛି ପିଲାମାନେ 396। ବୃତ୍ତର ପରିଧି କି ଦେଇଛି ପିଲାମାନେ 396 ମିଟର। ତେବେ ଏଲ୍ କେତେ ଦେଇଛି ପିଲାମାନେ? 36 ମିଟର।
ଏଲ୍ କେତେ ଦେଇଛି ପିଲାମାନେ? 36 ମିଟର। ଓକେ, 2କୁ 2 ରଖିବା ପିଲାମାନେ। ପାଇର ମୂଲ୍ୟ କେତେ ପିଲାମାନେ? 22 ବାଇ 7, ଆର୍ 396। ତ ଦେଖ ପିଲାମାନେ, ଆର୍ କୁ ଆର୍ ରଖିବା ପିଲାମାନେ, 396କୁ 396। 2 ଇଣ୍ଟୁ 22 କେତେ ହେବ ପିଲାମାନେ? 44। 44 ବାଇ କେତେ ପିଲାମାନେ? 7। ସାଇଡ୍ ଚିହ୍ନ କେତେ ପିଲାମାନେ? 7 ବାଇ 44 ପିଲାମାନେ। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ, 11 ଯଦି ଆମେ କାଟିବା ପିଲାମାନେ, 11 ଯଦି ଆମେ କାଟିବା, 11 ଚାଉ 44, 11 ଚଉ କେତେ ହେବ ପିଲାମାନେ? 44। 11 ତିଆ 33। ତେବେ 6 ଯିବ ପିଲାମାନେ, 11 ଶୁକ 66 ହେବ ପିଲାମାନେ। 11 ଶୁକ କେତେ ହେବ ପିଲାମାନେ? 66। 4 1 4, 4 9 କେତେ ପିଲାମାନେ? 36 ହେଇଯିବ ପିଲାମାନେ। ତେବେ 9 ଇଣ୍ଟୁ 7, 9 ଇଣ୍ଟୁ 7 କେତେ ହେବ ପିଲାମାନେ? 63। ତେବେ ଆର ମୂଲ୍ୟ ହେବ ପିଲାମାନେ 63 ମିଟର। ଆର ମୂଲ୍ୟ କେତେ ଆସିବ ପିଲାମାନେ? 63 ମିଟର। ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ବୃତ୍ତକଲାର କ୍ଷେତ୍ରଫଳ। ଅତଏବ ବୃତ୍ତକଲାର କ୍ଷେତ୍ରଫଳ ହେବ ପିଲାମାନେ, ବୃତ୍ତକଲାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଲ୍ ଆର୍। କେତେ ହେବ ପିଲାମାନେ? ହାଫ୍ ଇଣ୍ଟୁ ଏଲ୍ ଆର୍। ହାଫ୍କୁ ହାଫ୍, ଏଲ୍ର ମୂଲ୍ୟ କେତେ ପିଲାମାନେ? ଏଲ୍ର ମୂଲ୍ୟ ଦେଇଛି ପିଲାମାନେ 36, ଆର ମୂଲ୍ୟ କେତେ ହେବ ପିଲାମାନେ? 63। ଯଦି ଆମେ ଭାଙ୍ଗିବା ପିଲାମାନେ, 2 1 2, 2 1 2, 1 ଯିବ ପିଲାମାନେ, 16 ହେବ, 2 ଅଷ୍ଟା 16। ତ 18 ଇଣ୍ଟୁ କେତେ ହେବ ପିଲାମାନେ? 63। 18 ଇଣ୍ଟୁ କେତେ ହେବ ପିଲାମାନେ? 63। ଓ 18 ଇଣ୍ଟୁ 63 ହେଇଯିବ ପିଲାମାନେ 1134 ବର୍ଗ ମିଟର ହେଇଯିବ ପିଲାମାନେ। କେତେ ପିଲାମାନେ? 1134 ବର୍ଗ ମିଟର ହେଇଯିବ ପିଲାମାନେ। ଆଉ ଥରେ ଦେଖିଦେବା ପିଲାମାନେ, 2କୁ 2, ପାଇ ମୂଲ୍ୟ କେତେ ପିଲାମାନେ? 22 ବାଇ 7, ଆର୍କୁ ଆର୍, 396କୁ 396। ତେବେ ଦେଖ ପିଲା, ଆର୍କୁ ଆମେ ରଖିବା ପିଲାମାନେ, 396କୁ 396 ଇଣ୍ଟୁ 2 ଇଣ୍ଟୁ 22 କେତେ ହେବ ପିଲାମାନେ? 44। 44 ବାଇ କେତେ ଅଛି ପିଲାମାନେ? 7। ସାଇଡ୍ ଚେଞ୍ଜ ହେଲେ କ'ଣ ହେବ ପିଲାମାନେ? 7 ବାଇ 44। ତେବେ ଦେଖ ପିଲା, 11 ଚାଉ 44, 11 ତିଆ 33, 6 ଯିବ ପିଲାମାନେ, 66, 11 ଶୁକ 66, 4 1 4, 4 9 କେତେ ହେବ ପିଲାମାନେ? 36। 9 ଇଣ୍ଟୁ 7 କେତେ ହେବ ପିଲାମାନେ? 63। ତ ଆର ମୂଲ୍ୟ କେତେ ଆସିଲା ପିଲାମାନେ? 63। ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ବୃତ୍ତକଲାର କ୍ଷେତ୍ରଫଳ। ବୃତ୍ତକଲାର କ୍ଷେତ୍ରଫଳ ହେବ ପିଲାମାନେ ହାଫ୍ ଇଣ୍ଟୁ ଏଲ୍ ଆର୍। ହାଫ୍କୁ ହାଫ୍, ଏର ମୂଲ୍ୟ ଯଦି ଦେଇଛି ପିଲାମାନେ 36, ଆର ମୂଲ୍ୟ ହେବ ପିଲାମାନେ 63। ତ ଦୁଇରେ ଯଦି ଆମେ କାଟିବା ପିଲାମାନେ, 2 1 2, 2 1 2, 1 ଯିବ ପିଲାମାନେ, 16 ହେବ, 2 ଅଷ୍ଟା 16। ତେବେ 18 ଇଣ୍ଟୁ କେତେ ହେବ ପିଲାମାନେ? 63 ଇକ୍ୱାଲ୍ ଟୁ ହେବ ପିଲାମାନେ 1134 ବର୍ଗ ମିଟର। ବର୍ତ୍ତମାନ ଦେଖିବା ପିଲାମାନେ ଆଇଭି କ୍ୱେଶ୍ଚିନ୍। ଆଇଭି କ୍ୱେଶ୍ଚିନ୍ ଦେଇଛି ପିଲାମାନେ ଚାପର ଦୈର୍ଘ୍ୟ। ଓକେ, ଚାପର ଦୈର୍ଘ୍ୟ ଦେଇଛି ପିଲାମାନେ 66 ମିଟର ଓ ଡିଗ୍ରୀ ପରିମାପ ଦେଇଛି ପିଲାମାନେ 70। ଆମକୁ ବାହାର କରିବାର ଅଛି ପିଲାମାନେ ବୃତ୍ତକଲାର କ୍ଷେତ୍ରଫଳ। କ'ଣ ପିଲାମାନେ? ବୃତ୍ତକଲାର କ୍ଷେତ୍ରଫଳ। ବୃତ୍ତକଲାର କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। ଫର୍ମୁଲା ହେବ ପିଲାମାନେ ହାଫ୍ ଇଣ୍ଟୁ ଏଲ୍ ଆର୍। ଫର୍ମୁଲା ହେବ ପିଲାମାନେ ହାଫ୍ ଇଣ୍ଟୁ ଏଲ୍ ଆର୍ ବାହାର କରିବାର ଅଛି ପିଲାମାନେ। ଏର ମୂଲ୍ୟ ତ ଯଦି ଅଛି ପିଲାମାନେ, ଆମକୁ ଆର୍ ବାହାର କରିବାର ଅଛି ପିଲାମାନେ। ତେବେ ଆର୍ ବାହାର କରିବାକୁ ହେଲେ ପିଲାମାନେ ଆମକୁ ଏର ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଥିଟା ଏର ଫର୍ମୁଲା କ'ଣ ପିଲାମାନେ? ଥିଟା ବାଇ 180 ଇଣ୍ଟୁ କେତେ ପିଲାମାନେ? ପାଇ ଆର୍। ଓକେ, ଏର ମୂଲ୍ୟ କେତେ ପିଲାମାନେ? 66। ଥିଟା କେତେ ହେବ ପିଲାମାନେ? 70 ବାଇ 180 ଇଣ୍ଟୁ ପାଇର ମୂଲ୍ୟ ପିଲାମାନେ 22 ବାଇ 7, ଆର୍କୁ ଆର୍ ପିଲାମାନେ। ଦେଖ ପିଲାମାନେ, 0 0 ପିଲାମାନେ କ୍ୟାନସଲ୍, ଆଉ 7 7 କ୍ୟାନସଲ୍। ତ ଦେଖ ପିଲାମାନେ, 22 ଏକେ 22, 22 ତିଆ କେତେ ହେବ ପିଲାମାନେ? 66। ତ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 18 ଇଣ୍ଟୁ 3 କେତେ ହେବ ପିଲାମାନେ? 54। ତ ଆର ମୂଲ୍ୟ ହେବ ପିଲାମାନେ 54। ଆର ମୂଲ୍ୟ ଆସିବ ପିଲାମାନେ 54 ମିଟର ପିଲାମାନେ। ଆର ମୂଲ୍ୟ କେତେ ଆସିବ ପିଲାମାନେ? 54 ମିଟର। ଓକେ, ତାପରେ ଆଉ ଦେଖିବା, 0 0 କ୍ୟାନସଲ୍, 7 7 କ୍ୟାନସଲ୍, 22 ଏକେ 22, 22 ତିଆ କେତେ ହେବ ପିଲାମାନେ? 66। ତେବେ 18 ଇଣ୍ଟୁ 3 କେତେ ହେବ ପିଲାମାନେ? 54। ଆର୍କୁ ଆର୍। ତେବେ ଦେଖ ପିଲାମାନେ, ଏବେ ଦେଖିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଏଲ୍ ଆର୍। ହାଫ୍କୁ ହାଫ୍, ଏର ମୂଲ୍ୟ କେତେ ପିଲାମାନେ? ଏର ମୂଲ୍ୟ ଦେଇଛି ପିଲାମାନେ 66, ଆର ମୂଲ୍ୟ କେତେ ପିଲାମାନେ? 54। ଯଦି ଭାଙ୍ଗିବା ପିଲାମାନେ, 2 1 2, 2 ତିଆ 6, 2 ତିଆ 6। ତେବେ 33 ଇଣ୍ଟୁ କେତେ ପିଲାମାନେ? 54।
33 ଇଣ୍ଟୁ କେତେ ହେବ ପିଲାମାନେ? 54। ଯଦି ଗୁଣିବା ପିଲାମାନେ, 1782। କେତେ ପିଲାମାନେ? 1782 ବର୍ଗ ମିଟର ହେବ ପିଲାମାନେ, 1782 ବର୍ଗ ମିଟର।